ଉପରେ ପୁଣି ଚଡ଼କ। ଯେତେଥର ଚେଷ୍ଟା କରୁଛନ୍ତି, ସେତେ ଥର ବିଫଳ ହେଉଛନ୍ତି। ବାରମ୍ବାର ନିଜକୁ ରିଲଞ୍ଚ କରି ଫେଲ୍ ମାରିଥିଲେ ବି ତାଙ୍କ ମନ ବୁଝୁନି। ଏବେ ପୁଣି ନବୀନଙ୍କୁ ଧରି ମେଡିକାଲରେ ଡ୍ରାମା କରି ରିଲଞ୍ଚ ହେବାକୁ ଚେଷ୍ଟା କରିଥିଲେ, ହେଲେ ସବୁ କିଛି ଫସର ଫାଟିଗଲା। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇଦେଲେ। ଅର୍ଥାତ୍ ମେଡିକାଲରେ ନବୀନଙ୍କୁ ଭେଟିବାକୁ ଆସିଥିବା ବରିଷ୍ଠ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କ ଉପରେ ତୋଡ଼ ଦେଖାଇଥିଲେ, ସସ୍ପେଣ୍ଡ କରିଦେବେ ବୋଲି ଧମକ ଦେଇଥିଲେ, ଯାହାକି ତାଙ୍କ ଉପରେ ଏବେ ବୁମେରାଙ୍ଗ ହେଲାଣି। ଆଉ ଏଥର ବି ତାଙ୍କର ରି-ଲଞ୍ଚିଂ ପ୍ଲାନ୍ ଫ୍ଲପ୍ ମାରିଲାଣି, କାରଣ ରାଜା ସ୍ୱାଇଁ ଏବେ ପାଣ୍ଡିଆନଙ୍କ ଡାଇଲଗ ରିପିଟ୍ କଲେଣି, "I am down, not out." ଆଉ ତାଙ୍କ ଦେଖାଦେଖି ଅନ୍ୟ ବରିଷ୍ଠ ନେତା ବି ପାଟି ଖୋଲିଲେଣି, ଯାହାକି ପାଣ୍ଡିଆନଙ୍କ ରି-ଲଞ୍ଚିଂ ପ୍ଲାନ୍କୁ ପୁଣି ଡ୍ୟାମେଜ୍ କଲାଣି। ଭୈରବ ପାଣ୍ଡିଆନଙ୍କୁ ନେଇ ବିଜୁ ଜନତା ଦଳରେ ଘମାସାନ ଚାଲିଥିବା ବେଳେ ବରିଷ୍ଠ ନେତାମାନେ ପାଣ୍ଡିଆନଙ୍କୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଅଣଓଡ଼ିଆ ପାଣ୍ଡିଆନଙ୍କ ଉପରେ ରହିଛି ନବୀନ ପଟ୍ଟନାୟକଙ୍କର ଅଗାଧ ବିଶ୍ୱାସ। ତେବେ ନବୀନ ନିବାସର ପଡ଼ୋଶୀ ଅଶୋକ ପଣ୍ଡା କିନ୍ତୁ ଚୁପ୍ ହୋଇ ବସିପାରି ନାହାନ୍ତି। ପାଣ୍ଡିଆନଙ୍କ ନାଁ ନେଇନଥିଲେ ମଧ୍ୟ ଅଶୋକ ପଣ୍ଡାଙ୍କ ନିଶାନାରେ ଆସିଛନ୍ତି ଭୈରବ।
ବରିଷ୍ଠ, ମଧ୍ୟ ବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ନେବାକୁ ଆବଶ୍ୟକ ରହିଛି। କାହାକୁ ଉପେକ୍ଷା କରିବା ନିଶ୍ଚିତ ଭାବେ ଶୁଭ ଲକ୍ଷଣ ନୁହଁ।
ନବୀନ ପଟ୍ଟନାୟକ ଓଡ଼ିଶାର ସମ୍ପତ୍ତି, କାହାର ବ୍ୟକ୍ତିଗତ ନୁହନ୍ତି। ଏପରିକି ନବୀନ ପଟ୍ଟନାୟକ କାହାରି ଏକଚାଟିଆ ସମ୍ପତ୍ତି ନୁହନ୍ତି। ଲକ୍ଷ୍ମଣ ରେଖା ଭିତରେ ରହି ଶୃଙ୍ଖଳା ଏବଂ ଅନୁଶାସନ ମଧ୍ୟରେ ରହିବାକୁ ଭୈରବଙ୍କୁ ଇନଡାଇରେକ୍ଟଲି ଚେତାଇ ଦେଇଛନ୍ତି ଅଶୋକ ପଣ୍ଡା। ତେବେ କେବଳ ଅଶୋକ ପଣ୍ଡା ନୁହନ୍ତି, ବିଜେଡିର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର ମଧ୍ୟ ବିଜେଡିର ବିପର୍ଯ୍ୟୟ ପାଇଁ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି।
ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ ସେ ହେବ। ଆଉ ଯଦି ଆମେ ସୀମା ଟପିବା, ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳ ଆମର ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବୀ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି, ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛନ୍ତି। ଆମେ ରାଜନୀତି କରୁଛୁ, କ୍ଷମତା ପାଇଁ କରୁଛୁ, ଲୋକଙ୍କ ସେବା ପାଇଁ କରୁଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି କି ନାହିଁ, ସେ କଥାଟା ଆମେ ନିଜେ ବୁଝିବା ଦରକାର ଅଛି।
ବିଜୁ ଜନତା ଦଳର ସଦସ୍ୟ ନ ହୋଇ ମୁଣ୍ଡ ପୁରାଉଛନ୍ତି ଭୈରବ ପାଣ୍ଡିଆନ। ଏପରିକି ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ଏବେ ପରାଜିତ ନେତା ବବି ଦାସ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା ଏବଂ ଅତନୁ ସବ୍ୟସାଚୀଙ୍କ ସହ ବୈଠକ କରୁଛନ୍ତି। ପାଣ୍ଡିଆନ ଦମ୍ପତିଙ୍କର ଏଭଳି କାର୍ଯ୍ୟକଳାପକୁ ଘୋର ବିରୋଧ କରୁଛନ୍ତି ବିଜେଡିର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ। ପୂର୍ବରୁ ବିଜୁ ଜନତା ଦଳ ହାଇଜାକ୍ ହେବାର ଆଶଙ୍କା କରି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ରାଜା ସ୍ୱାଇଁ। ଆଉ ଏବେ ପାଣ୍ଡିଆନଙ୍କୁ ଚିଡ଼ାଇବା ପାଇଁ "I am down, not out" ବୋଲି ଏକ ଜନସଭାରେ କହିଛନ୍ତି। ସେପଟେ ଅସନ୍ତୁଷ୍ଟ ବରିଷ୍ଠ ନେତାଙ୍କ ସହ ସ୍ୱର ମେଳାଇଛନ୍ତି ବିଜେଡିର ସାଂସଦ ଦେବାଶିଷ ସାମନ୍ତରାୟ। ଏକ ଖବରକାଗଜକୁ ସାକ୍ଷାତକାର ଦେଇ ପାଣ୍ଡିଆନଙ୍କୁ ଜଣେ ଅହଙ୍କାରୀ ବୋଲି ସେ କହିଛନ୍ତି। ଏହାସହ ଓଡ଼ିଶାର ବିକାଶ ପାଇଁ ପାଣ୍ଡିଆନଙ୍କର କିଛି ଭୂମିକା ନାହିଁ ବୋଲି ଦେବାଶିଷ କହିଛନ୍ତି। ଏଭଳି ସ୍ଥିତିକୁ ନେଇ ଦଳର ଗତି ଏବେ କୁଆଡ଼େ ବୋଲି ଉଭୟ ବିଜେଡି ନେତା ଓ କର୍ମୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Argus digital.